ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ରଣନୀତି ଆରମ୍ଭ। ଆମେ ନୁହେଁ ମୁଁ ସ୍ଲୋଗାନର ଏବେ ଦବଦବା। ଖୁବ୍ ଶୀଘ୍ର ନୂଆ ଟିମ୍ ଗଠନ କରିବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଜୁନ୍ ମାସରେ ଦଳର ସଭାପତି ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆଣି କରିବେ ନିଜ ଶକ୍ତି ପ୍ରଦର୍ଶନ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରଣନୀତି ଆରମ୍ଭ ଏଥିପାଇଁ କରିଦେଇଛନ୍ତି। କରିବେ ଦୁଇ ଦୁଇଟି ସମାବେଶ। ହେଲେ ସେତେବେଳକୁ ବହୁ କଂଗ୍ରେସର ହେଭିୱେଟ୍ ନେତା ଦଳ ଛାଡ଼ି ଦେଇଥିବେ। ରାଜ୍ୟ ସରକାରଙ୍କ ନୂଆ ବିଦ୍ୟୁତ ଯୋଜନା ଆମ ଘରେ ଏଲ୍ଇଡି ଲାଇଟ୍। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତି ଗରିବ ପରିବାରକୁ ମାଗଣାରେ ଚାରୋଟି ଏଲ୍ଇଡି ବଲ୍ବ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ନୂଆ ବିଦ୍ୟୁତ ଯୋଜନାକୁ ନେଇ ଏବେ ରାଜନୀତି। କେନ୍ଦ୍ର ସରକାରଙ୍କ ଉଜାଲା ଯୋଜନାକୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ଆମ ଘରେ ଏଲ୍ଇଡି ଲାଇଟ୍ ନାଁରେ ଆରମ୍ଭ କରିଛନ୍ତି ଏକ ନୂଆ ସ୍କିମ୍। ଏହି ନୂଆ ବୈଦ୍ୟୁତିକରଣ ଯୋଜନା ପାଇଁ ଏଥର ବଜେଟରେ 125 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଆଗକୁ ନିର୍ବାଚନ ଥିବାରୁ ଗରିବ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଏହି ସ୍କିମ୍ ଆରମ୍ଭ କରିଛନ୍ତି ନବୀନ। ଖୋଲିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ବସିବାକୁ ଯାଉଛି ରତ୍ନଭଣ୍ଡାର ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ଏ ବୈଠକ। ଗଜପତିଙ୍କ ପ୍ରତିନିଧି, ପରିଚାଳନା କମିଟିର ଦୁଇଜଣ ସଦସ୍ୟ ଉପସ୍ଥିତ ରହିବେ। ଏଥିରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଶ୍ରୀମନ୍ଦିର ଆଇନକୁ ତର୍ଜମା କରାଯିବା ସହ ବିଭିନ୍ନ ବିଧିବଦ୍ଧ ବ୍ୟବସ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ନୂତନ ଇତିହାସ ସୃଷ୍ଟି କଲା ପାରାଦୀପ ବନ୍ଦର। ଗୁଜରାଟର କାଣ୍ଡାଲ ପରେ ପାରାଦୀପ ଦେଶର ଦ୍ୱିତୀୟ ବନ୍ଦର। ମାଲ ପରିବହନ ଛୁଇଁଛି 100 ନିୟୁତ ଟନ୍। ଗତବର୍ଷ ତୁଳନାରେ ପାରାଦୀପ ବନ୍ଦରରେ 15% ଅଧିକ ପଣ୍ୟ କାରବାର ହୋଇଛି। ପାରାଦୀପ ବନ୍ଦରର ମୋଟ ପଣ୍ୟ ମଧ୍ୟରୁ 60% ଆମଦାନୀ ହୋଇଥିବା ବେଳେ 40% ରପ୍ତାନୀ କରାଯାଇଛି। ଗୋଟିଏ ବର୍ଷ ଭିତରେ ପାରାଦୀପ ବନ୍ଦର ଦେଇ 100 ନିୟୁତ ଟନ୍ ମାଲ ପରିବହନ କରାଯାଇଛି। ରାଜଧାନୀରେ ସରକାରଙ୍କ ବିରୋଧରେ ଶିକ୍ଷକଙ୍କ ମହାସମାବେଶ। ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନକୁ ନେଇ ଶିକ୍ଷକ ଏବଂ ସରକାରଙ୍କ ମଧ୍ୟରେ ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏଯାଏଁ ଦାବି ପୂରଣ ନ ହେବାରୁ ମହାସଂଗ୍ରାମର ଡାକରା ଦେଇଛି ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ସରକାର ବିରୋଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା କରିବାର ଚେତାବନୀ ଦେଇଛନ୍ତି। ଆରମ୍ଭ ହେଲା ରଥ କାଠ ଚିରଟା ପ୍ରକ୍ରିୟା। ପୁରୀ ରଥଯାତ୍ରା ପାଇଁ ରଥ କାଠ ଚିରଟା ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀରୁ ଆଜ୍ଞାମାଳ ଆସିବା ପରେ କଟକସ୍ଥିତ ଖପୁରିଆ ସରକାରୀ ସମିଲରେ ରଥ କାଠ ଚିରିବା କାର୍ଯ୍ୟ ଆରମ୍ଭ ହୋଇଛି। ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ଚିରଟ ଆରମ୍ଭ ହୋଇଥିଲା। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ରଥ ଅମିନ, କାରିଗର ଓ ବନଖଣ୍ଡ ଅଧିକାରୀ ଉପସ୍ଥିତ ଥିଲେ। ଆଗକୁ ବଢ଼ିବ ଆଳୁ ଦର, କିଲୋ ପିଛା ହେବ 40 ଟଙ୍କା। ଆଳୁ ଦର ନେଇ ଚିନ୍ତାରେ ଏବେ ଖାଉଟି। ଅମଳ ସମୟରେ ବଢ଼ୁଥିବା ଆଳୁର ଦରକୁ ନେଇ ଖାଉଟି ଏବେ ଚିନ୍ତାରେ ରହିଥିବା ବେଳେ ଏପରି ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଏବର୍ଷ ଦେଶରେ ଆଳୁ ଉତ୍ପାଦନ କମିଥିବାରୁ ଆସନ୍ତା 3ରୁ 4 ମାସ ମଧ୍ୟରେ ଦର 30ରୁ 40 ଟଙ୍କା ଛୁଇଁବ। ତେଣୁ ପରିସ୍ଥିତି ଯେପରି ଅଣାୟତ୍ତ ନ ହୁଏ, ସେଥିପାଇଁ ନାଫେଡ୍ ଜରିଆରେ ତୁରନ୍ତ 28ରୁ 30 କୋଟି ଟଙ୍କାର ଆଳୁ କିଣି ମହଜୁଦ ରଖିବାକୁ ବିଭାଗ ଯୋଜନା କରୁଛି। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ଗୁଳି କରି ହତ୍ୟା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ ଯଶୱନ୍ତ ପରିଡ଼ାଙ୍କ ଉପରକୁ ବୋମାମାଡ଼ ଓ ଗୁଳିମାଡ଼। ଗୁଳିମାଡ଼ରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କ ହତ୍ୟା। କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ କାରରେ ଯାଉଥିବା ବେଳେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଲୋକଙ୍କୁ ଭୟଭୀତ କରିବା ପାଇଁ ପ୍ରଥମେ ବୋମାମାଡ଼ କରିବା ପରେ 9 ରାଉଣ୍ଡର ଗୁଳିମାଡ଼ କରିଥିଲେ। ତେବେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରଣ ବେଳେ ତାଙ୍କର ମୃତ୍ୟୁ ଘଟିଛି। ବେଆଇନ ଭାବେ ଚାଲିଛି ଗଞ୍ଜେଇ କାରବାର, ବନ ବିଭାଗ ଅଧିକାରୀଙ୍କ ହାତ ଥିବା ଅଭିଯୋଗ। ମାଫିଆଙ୍କ ସହ ଡିଲ୍ କରୁଛନ୍ତି କଣ୍ଟାମାଲ ରେଞ୍ଜର। ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ରୋକିବା ପାଇଁ ଅବକାରୀ, ପୋଲିସ ଓ ବନ ବିଭାଗ ବାରମ୍ବାର ଉଦ୍ୟମ କରୁଛି। କିନ୍ତୁ ଏବେ ବି ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରୁନି। ମାତାକୁପା ଜଙ୍ଗଲରେ ବେଆଇନ ଭାବେ ଗଞ୍ଜେଇ ଅମଳ କରି ପ୍ୟାକିଂ କରୁଥିବା ବେଳେ ପହଞ୍ଚିଥିଲେ ରେଞ୍ଜର ରବିନାରାୟଣ ସାହୁ। ଏହାପରେ ଗଞ୍ଜେଇ ନେଇ ଡିଲ୍ ଚାଲିଥିଲା। 35,000ରୁ ଆରମ୍ଭ ହୋଇଥିବା ଡିଲ୍ 20,000 ଟଙ୍କାରେ ଫାଇନାଲ ହୋଇଥିଲା। ଗଞ୍ଜେଇ ମାଫିଆଙ୍କୁ ଭୟ ଦେଖାଇ ଡିଲ୍ କରୁଥିଲେ ରେଞ୍ଜର। ଏନ୍ଡିଏରୁ ଓହରିଛି ଜିଜେଏମ୍। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଜିଜେଏମ୍ ଏନ୍ଡିଏରୁ ଓହରିଯିବାକୁ ଘୋଷଣା କରିଛି। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ରାଜ୍ୟ ଗଠନ ଦାବି ପାଇଁ ଜିଜେଏମ୍ ଲଢ଼େଇ ଜାରି ରଖିଥିବା ବେଳେ ବିଜେପି ସେମାନଙ୍କୁ ସହଯୋଗ କରୁନାହିଁ ବୋଲି ଅଭିଯୋଗ ହୋଇଛି। 2009 ଲୋକସଭା ନିର୍ବାଚନରେ ଦାର୍ଜିଲିଂ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବିଜେପି ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲା ଜିଜେଏମ୍। କିନ୍ତୁ ଏବେ ଏନ୍ଡିଏରୁ ଓହରିଛି ଜିଜେଏମ୍।
ଅଖିଳେଶ ମାୟାବତୀଙ୍କ ମହାମେଣ୍ଟର ରଣନୀତି ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏସ୍ପି ନେତାଙ୍କ ସହ ଆଲୋଚନା କରିବେ ମାୟାବତୀ। ଏଥିରେ ମାୟାବତୀ ନିଜ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ସମାଜବାଦୀ ପାର୍ଟି ସହ ହୋଇଥିବା ମେଣ୍ଟ ସମ୍ପର୍କରେ ଏଥିରେ ଆଲୋଚନା ହୋଇପାରେ। ଏହାସହ ସମାଜବାଦୀ ପାର୍ଟି ସହ ଭବିଷ୍ୟତରେ ଆସନ ବୁଝାମଣା ବିଷୟରେ ବୈଠକରେ ଆଲୋଚନା ହେବାର ସମ୍ଭାବନା ବି ରହିଛି। ରାଜ୍ୟସଭା ନିର୍ବାଚନରେ ବିଏସ୍ପି ପ୍ରାର୍ଥୀ ହାରିଯାଇଥିଲେ ମଧ୍ୟ ଅଖିଳେଶ ଯାଦବଙ୍କ ଏସ୍ପି ପକ୍ଷରୁ ଭରପୁର ସମର୍ଥନ ମିଳିଥିଲା। ବିଏସ୍ପି ଓ ଏସ୍ପି ମେଣ୍ଟକୁ ଆହୁରି ଦୃଢ଼ କରାଯିବ ବୋଲି ଉଭୟ ମାୟାବତୀ ଓ ଅଖିଳେଶ କହିଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।